ବ୍ରିଜ୍ ଉପରେ ଚାଲିଥିଲା ଶହ ଶହ ଗାଡ଼ି। ଅଚାନକ ମଝିରୁ ଅଲଗା ହୋଇଗଲା ବ୍ରିଜ୍। ମରୁ ମରୁ ବଞ୍ଚିଗଲେ ଶହ ଶହ ଲୋକ। ହଁ ଦର୍ଶକ ବନ୍ଧୁ, ବ୍ରିଜ୍ ଉପରେ ଶହ ଶହ ଗାଡ଼ି ଯାଉଥିଲା ଆଉ ହଠାତ୍ ଭୁଶୁଡ଼ି ପଡ଼ିଲା ବ୍ରିଜ୍ଟି। ଏହି ବ୍ରିଜ୍ ଦେଇ ସବୁଦିନ କୋଲକାତା ଓ ଆନ୍ଧ୍ର ବସ୍ ଯିବା ଆସିବା କରେ। ଆଜି ମରିଯାଇଥାନ୍ତେ ଶହ ଶହ ଲୋକେ। ପୁଣି ବାହାନଗା ଭଳି ଆଜି ବି ବ୍ରିଜ୍ ଦୁର୍ଘଟଣାରେ ଗଡ଼ିଥାନ୍ତା ମୁଣ୍ଡ। ଯଦି ଆନ୍ଧ୍ର ବସ୍ ବ୍ରେକ୍ ନ ମାରିଥାନ୍ତା, ତେବେ ସମସ୍ତ ଯାତ୍ରୀଙ୍କ ଜୀବନ ଚାଲିଯାଇଥାନ୍ତା। ଶହ ଶହ ଲୋକ ମରିଯାଇଥାନ୍ତେ ଏହି ଦୁର୍ଘଟଣାରେ। 20 ବର୍ଷର ବ୍ରିଜ୍ ଆଜି ଭୁଶୁଡ଼ି ପଡ଼ିଛି। ସକାଳ 6ଟା ସମୟରେ ହଠାତ୍ ବ୍ରିଜ୍ଟି ଦବିଗଲା। ଆଉ ଆନ୍ଧ୍ର ବସ୍ର ଡ୍ରାଇଭର ଯେଉଁଭଳି ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ଘଟିଥାନ୍ତା ଏକ ବଡ଼ ଦୁର୍ଘଟଣା। ଯଦି ଆନ୍ଧ୍ର ବସ୍ଟି ବ୍ରେକ୍ ନ ମାରିଥାନ୍ତା, ତେବେ କୋଲକାତା ବସ୍ ଆଉ ଅନେକ ଗାଡ଼ି ବ୍ରିଜ୍ ତଳେ ଗଳି ପଡ଼ିଥାନ୍ତା ଆଉ ଶହ ଶହ ଲୋକଙ୍କର ଜୀବନ ଅକାଳରେ ଚାଲିଯାଇଥାନ୍ତା। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ଏ ପୋଲ ଭାଙ୍ଗିଛି, 20 ବର୍ଷର ପୋଲ। କିନ୍ତୁ ଜଣେ ପୁରୁଣା ଆମର ସିଏନ୍ କମ୍ପାନୀ ପୋଲ କରିଥିଲା, 70 ବର୍ଷ ଉପରେ ହେଲାଣି। ଏଇ 6ଟା ବେଳେ ପୋଲ ହଉଛି। କଲିକତା ବସ୍, ଆନ୍ଧ୍ରା ବସ୍ ମରିଯାଇଥାନ୍ତେ, ଲକ୍ଷ ଲକ୍ଷ ଲୋକ ମରିଥାନ୍ତେ। ଯେ ସିଏ ଯେମିତି 100 100 ସ୍ପିଡ଼ରେ ଆଉଛନ୍ତି, ଆନ୍ଧ୍ରାବାଲା ଯଦି ବ୍ରେକ୍ ନ ମାରି ଆଡ଼ୁଆ ନ ପଡ଼ିଥାନ୍ତା, ବସ୍, କଲିକତା ବସ୍ ସବୁ ଗଳି ପଡ଼ିଥାନ୍ତେ।
ଏ କୁଆଡ଼େ ପାଠ ପଢ଼ି ଇଞ୍ଜିନିୟର ହୋଇଛନ୍ତି ଆଉ ବ୍ରିଜ୍ ତିଆରି କରୁଛନ୍ତି। ପ୍ଲାନିଂ କରି ସେଇ ବ୍ରିଜ୍କୁ ତିଆରି କରିଛନ୍ତି। ସେ ବ୍ରିଜ୍ରେ ନା ବିମ୍ ଅଛି, ନା ଅଛି ଖୁମ୍ବ। ତାପରେ ବି 20 ବର୍ଷ ହେଲାଣି ଏହି ବ୍ରିଜ୍ରେ ଅନେକ ଗାଡ଼ି ଯିବା ଆସିବା କରୁଛି। ଏନେଇ ବାରମ୍ବାର ଏଭଳି ସ୍ଥିତିରେ ବ୍ରିଜ୍ଟି ନିର୍ମାଣ ହୋଇଛି, ତାକୁ ନେଇ ଅନେକ ପ୍ରଶ୍ନ କରିଛନ୍ତି ସାଧାରଣ ଲୋକେ। ଦେଖୁନାହାନ୍ତି କେଉଁଭଳି ଅବସ୍ଥାରେ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଛି। ଜାତୀୟ ରାଜପଥ ମଝିରେ ଖଣ୍ଡ ହୋଇଗଲା ଏହି ବ୍ରିଜ୍। ଲୋକେ ଏହାକୁ ଦେଖି ହୋଇଗଲେ ଭୟଭୀତ। ଏ ଇଞ୍ଜିନିୟରମାନେ ନିର୍ମାଣଗତ ତ୍ରୁଟି ଯୋଗୁଁ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଛି। ଏହି ଚିତ୍ର ହିଁ ବୟାନ କରୁଛି କେଉଁଭଳି ନିମ୍ନମାନର କାମ କରାଯାଇଛି। ଏହି ବ୍ରିଜ୍ 2008 ମସିହାରୁ ନିର୍ମାଣ ହୋଇଥିଲା। ଏହି ବ୍ରିଜ୍ଟି 50 ବର୍ଷ ରହିବା କଥା, କିନ୍ତୁ 20 ବର୍ଷରେ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଲା। ହଠାତ୍ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଲା, ଏହାକୁ ଦେଖି ଲୋକେ ହୋଇଗଲେ ଭୟଭୀତ। ହଁ ଦର୍ଶକ ବନ୍ଧୁ, ଯାଜପୁର NH 16ରେ ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ରସୁଲପୁର ବ୍ଲକ ନିକଟରେ ବ୍ରିଜ୍ ଭୁଶୁଡ଼ି ପଡ଼ିବାରୁ ବଡ଼ ଅଘଟଣରୁ ବର୍ତ୍ତିଗଲା। ବାଲେଶ୍ୱରରୁ ଭୁବନେଶ୍ୱର ରାସ୍ତାକୁ ବନ୍ଦ କରାଯାଇଛି। ଆଉ ସୌଭାଗ୍ୟବଶତଃ ବ୍ରିଜ୍ଟି ଭୁଶୁଡ଼ିଲା ବେଳେ ଗାଡ଼ି ଯାଉନଥିବା ସୂଚନା ମିଳିଛି।
ବ୍ରିଜଟି ଗଳିବା ସମୟରେ ଯାଉ ଗାଡ଼ି ଆସିନି। ଆମର ଯେଉଁ ଆନ୍ଧ୍ରା ଗାଡ଼ି ଥିଲା, ସେ ଆଡ଼ା ପକାଇ ଦେଇଥିଲା, ସେଥିପାଇଁ କିଛି ଲୋକଙ୍କର ଜୀବନ ବଞ୍ଚି ଯାଇଛି। କମ୍ ସେ କମ୍ 20 ବର୍ଷ ହେବ ଏ ବ୍ରିଜ୍ ତିଆରି ହେଇଥିଲା, ଗେମନ ଇଣ୍ଡିଆ କମ୍ପାନୀ ତିଆରି କରିଥିଲା।
ଯାଜପୁର ଜିଲ୍ଲା ରସଲପୁରରୁ ସତ୍ୟବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।